ଲୁଟେରାଙ୍କ ଭୂସ୍ବର୍ଗ ପାଲଟିଛି ଯାଜପୁର। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା। ବନ୍ଧୁକ ମୁନରେ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନିଷ୍କ୍ରିୟ ହୋଇ ବସିଛି ପୋଲିସ ପ୍ରଶାସନ। ଭୟଭୀତ ଅବସ୍ଥାରେ ଜନତା। ଲୁଟତରାଜର ହଟସ୍ପଟ ପାଲଟିଛି ଯାଜପୁର। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ହେଉଛି ଲୁଟ୍। ଲୁଟେରାମାନେ ବନ୍ଧୁକ ମୁନରେ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବିଶେଷ କରି ଜିଲ୍ଲାର ବିଞ୍ଝାରପୁର ଓ ଦଶରଥପୁର ଅଞ୍ଚଳରେ କିଛି ଦିନ ହେବ ଲଗାତାର ଭାବେ ଲୋକଙ୍କ ଘରେ କଳା କନ୍ନା ବୁଲାଉଛନ୍ତି ଲୁଟେରା। କେବଳ ଘର ନୁହେଁ, ମନ୍ଦିର, ଦୋକାନ, ସ୍କୁଲକୁ ଛାଡୁନାହାନ୍ତି। ବିଶେଷ କରି ବିଞ୍ଝାରପୁର, ସୟଦପୁର, ଚିକଣା, ରଘୁନାଥପୁର, ଟିଣା, ଶିଷଣା, କପିଳା, ପ୍ରୀତିପୁର, ଉତ୍ତରକୂଳ, ଆଉରି, ଛତ୍ରପଡ଼ା ଆଦି ଅଞ୍ଚଳରେ ପ୍ରାୟ 6 ମାସ ଭିତରେ ଅନେକ ଥର ଚୋରି ଘଟଣାମାନ ଘଟି ସାରିଲାଣି। ତଥାପି ଏପର୍ଯ୍ୟନ୍ତ ଲୁଟେରାଙ୍କ ଟେର ପାଉନି ସ୍ଥାନୀୟ ପୋଲିସ ପ୍ରଶାସନ। ଲୋକମାନେ ନିଜକୁ ଅସୁରକ୍ଷିତ ମଣିବା ସହ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ସେ ଘରେ ପଶିକି କେମିତି ତାଙ୍କର ସବୁ ମୋ ବାକ୍ସ ପତ୍ର, ମୋ ସୁନା ହାର, ମୋ କାନଫୁଲ, ମୋ ଚେନ୍ ମୁଦି ରଖିଥିନି, ମୋ ସାଙ୍କି ଫାଙ୍କି ଚାରିଟା। ମୋ ଘରେ କିଛି ନାହିଁ। ମୋ ପଇସା ଯେତିକି ରଖିଥିନି ସବୁ, ମୋ ତାକରେ ବି ଅଳ୍ପ ଚୁନା ପଇସା ରଖିଥିନି, ତାକୁ ସବୁ ମାନେ କିଛି ଗୋଟେ ରଖିନାହାନ୍ତି ସେ ଘର ଭିତରେ। ଆମେ କ'ଣ କଲେ, ଆମେ କେମିତି ଶୋଇପଡ଼ୁଛୁ, ଆମ ନିଦ ଭାଙ୍ଗୁନି। ମୋ ପଲଙ୍କ ତଳେ ମୋ ବାକ୍ସ ଥିଲା, ତା ଭିତରୁ ସେ ଚାବିକି ଭାଙ୍ଗି ମୋ ଲୁଗାପଟା ସବୁ ଖେଳେଇ ସେ ସୁନା ସବୁ ମୋ ଗଣାଗଣ୍ଠି ନେଇଗଲେ। ମୋ ଭାଣିଜୀ ବାହାଘର କରିମନି ସବୁ କିଣିଥିନୁ।
ବସିକି ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ଗୁଲି ଉଠେଇଲେ। ଉଠେଇକି ମୋତେ 2 ଜଣ ଧରିଛନ୍ତି। ମୁଁ ଆମ କୁକୁର ଅଛି ବୋଲି ମୁଁ ଖୋଲିବାକୁ ଯାଉନି, ମୋତେ 2 ଜଣ ମାଡ଼ି ବସିକି ଧଇଲେ। କବାଟକୁ କତିକି ଧକ୍କା ପକେଇ ଇଏ କରି ମୋ ଝିଅ ମା କବାଟକୁ ଖୋଲିଦେଲା। ଖୋଲିଦେଲା ପରେ ତା ଏଠି ଦିନିର ଥିଲା ବେକରେ ସେ ସୁନା ଚେନ୍ ଥିଲା, ତାକୁ ନେଇଗଲା। ସବୁ ଭାଙ୍ଗିକି ନେଲେ। ପୁଲିସ କତିକି ଗନି, ଡାଏରୀ ଦେନି, ସବୁ କନି। ପୁଲିସ ବାଲା କହିଲେ, ହଁ ମୁଁ ଶୁଣିମି, ଧରିମି। ପୁଲିସ ଟୋଟାଲ ଶୁଣିଲା ନାହିଁ କି ଧଇଲା ନାହିଁ କି କିଛି କଲାନି।
ଆମେ କେମିତି ପିଲା ଛୁଆ ସଂସାର ନେଇକି ଆମେ ରହୁଛୁ ସାର୍? କେମିତି ଏଇଭଳିଆ ଯଦି ଚୋରି ହୁଏ, ଧନ ଜୀବନ ପ୍ରତି ବିପଦ ଅଛି, କେମିତି ଆମେ ପ୍ରୋଟେକ୍ସନ୍ ପାଇବୁ? ତେଣୁ ଆମେ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛୁ। କିଛି ସାର୍ ପେଟ୍ରୋଲିଂ ରାତିରେ ହେଉନି, ଆମ ଏରିଆକୁ ଆସୁନାହାନ୍ତି, କୌଣସି ପ୍ରକାର ପ୍ରଶାସନିକ ସୁବିଧା ଆମେ ପାଉନାହୁଁ। ଦାବି ଚାହୁଁଛୁ ଆମେ ଆମ ଧନ ଜୀବନ ନେଇ କେମିତି ଆମେ ସୁରକ୍ଷିତ ଭାବରେ ରହିବୁ, ପୋଲିସ ପ୍ରଶାସନ ଏଠି ପେଟ୍ରୋଲିଂ କରୁ।
ଦଶରଥପୁର ବ୍ଲକ ବୋତଲଡାଙ୍ଗ ଗାଁର ପ୍ରଭାତ ଦାସଙ୍କ ଘରୁ ବର୍ଷକ ମଧ୍ୟରେ ଦୁଇ ଦୁଇ ଥର ଚୋରି ହୋଇସାରିଲାଣି। ହେଲେ ଘରେ ଲାଗିଥିବା ସିସିଟିଭି ଫୁଟେଜ ପାଇବା ପରେ ବି ଲୁଟେରାଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ବିଞ୍ଝାରପୁରରେ ବି ଠିକ୍ ସେଭଳି ଅବସ୍ଥା। କେବଳ ଘର ନୁହେଁ, ଠାକୁରଙ୍କ ମନ୍ଦିର ବି ଲୁଟେରାଙ୍କ ଲୋଲୁପ ଦୃଷ୍ଟିରୁ ବଞ୍ଚି ପାରୁନି। ନିକଟରେ ସୟଦପୁର ପଞ୍ଚାୟତର ଏକ ମନ୍ଦିରରୁ ଠାକୁରଙ୍କ ସମସ୍ତ ସୁନା ଓ ରୂପା ଅଳଙ୍କାର ଲୁଟି ନେଇଥିଲେ ଲୁଟେରା। ସେହି ଘଟଣାରେ ବି ପୋଲିସର ହାତ ଖାଲି। ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ, ପୋଲିସ ଠିକ୍ ଭାବେ ପାଟ୍ରୋଲିଂ କରୁନାହିଁ। ଅନ୍ୟପଟେ ଲୁଟେରାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଏସ୍ପି।
ବର୍ତ୍ତମାନ ସାମ୍ପ୍ରତିକ ଅବସ୍ଥାରେ ଯେଉଁ ଚୋରି ଚାଲିଛି, ପୋଲିସ ପ୍ରଶାସନର ଉଚିତ ଭାବରେ କର୍ତ୍ତବ୍ୟ ସେମାନେ ପାଳନ କରୁନାହାନ୍ତି। ରାତ୍ରିରେ ଯେଉଁ ପେଟ୍ରୋଲିଂ ହେବା କଥା, ପେଟ୍ରୋଲିଂ ଠିକ୍ ଭାବରେ ହେଉନାହିଁ। ଏଭଳି ସ୍ଥିତିରେ ଯଦି ପ୍ରଶାସନ ଉପରିସ୍ଥ ଅଧିକାରୀମାନେ ସେମାନେ ତାକୁ ଚାପ ସୃଷ୍ଟି କରନ୍ତେ, ତାହେଲେ ଏ ଚୋରି, ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟ ବନ୍ଦ ହୋଇପାରନ୍ତା।
ସେଇ କେସ୍କୁ ଆକ୍ଚୁଆଲି ମୁଁ ପର୍ସନାଲି ଦେଖୁଛି ଏବଂ ସେଇ କେସ୍ରେ ବି ମୁଁ ଆଜି ଆସିଛି, ପୂର୍ବରୁ ବି ଆସିଥିଲି। ସେଥିପାଇଁ ଆମର ସ୍ପେଶାଲ ଟିମ୍ ଦୁଇଟା ଗଠନ କରାହେଇଛି ଆଉ ଆମେ କେସ୍ଟା ବହୁତ ଶୀଘ୍ର ଡିଟେକ୍ସନ୍ କରିବୁ। ଏ ଚୋରି କେସ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ନେଉଛୁ ଏବଂ ତାକୁ ଟପ୍ ପ୍ରାୟୋରିଟିରେ ଆମେ ଚେଷ୍ଟା କରୁଛୁ ସଲ୍ଭ କରିବା ପାଇଁ। 22ଟା ଗାଡ଼ି ଆସିବ ଏଇ ମାସରେ। ଏସବୁ ପେଟ୍ରୋଲିଂ ସେଥିପାଇଁ ବଢ଼ାଯିବ ଆଉ ପଦକ୍ଷେପ ନିଆଯାଉଛି।
ଜିଲ୍ଲା ପୋଲିସ ଏ ସମସ୍ତ ଘଟଣାରେ ଅବଗତ ଥିବାବେଳେ ଅପରାଧ ନିୟନ୍ତ୍ରଣ କରିବା ଏବଂ ଲୁଟେରାମାନଙ୍କୁ ଧରିବାରେ କେତେ ଏବଂ କେବେ ସକ୍ଷମ ହେଉଛି, ତା ଉପରେ ହିଁ ସମସ୍ତଙ୍କ ନଜର। ଯାଜପୁର ବିଞ୍ଝାରପୁରରୁ ଗୁଲଶାହା ନୱାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।